ବୋଉ ବସିଛ, ନିଅ ତମ ଜିନିଷ। ଖାଲି ଅଛି, ତମ ଜାଗାଟା ପୂରଣ କରିଦିଅ। ଏବେ ଟିକେ ଛତୁ ଭଜା ହବ।
ଛତୁ ଭଜା ନର୍ମାଲ ନା?
ନାଇଁ, ଖାଲି ପିଆଜ ଟମାଟୋ ଦେଇକି ପଖାଳ ସହିତ ନର୍ମାଲ ଭଜା। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନେ ଯେମିତି ଜାଣିଥିଲେ କି କାଲି ବୋଉ ବାହାରିଥିଲେ ଘରକୁ ଯିବି ବୋଲି, କିନ୍ତୁ କ୍ୟାନସଲ୍ ହେଲା। ଏଥିଲାଗି କି ବର୍ଷା ଘଡ଼ଘଡ଼ି, ମାନେ ଠିକ୍ ସମୟରେ ହିଁ ମୁଁ ପୁରା ବ୍ୟାଗ୍ ଫ୍ୟାଗ୍ ପ୍ୟାକ୍ କରିକି ପୁରା ରେଡ଼ି କରିଦେଇଛି, ଉଠେଇଲା ବର୍ଷା। କାହିଁକିନା ମୋର ଇଚ୍ଛା ନଥିଲା ଛାଡ଼ିବା ପାଇଁ। ତ ବୋଉ ଅଛନ୍ତି, ଚାଲନ୍ତୁ ଆପଣମାନେ ଭିଡ଼ିଓ ଲାଗି ରୁହନ୍ତୁ। ଭଲ ଲାଗିଲା, ଖୁସି ଲାଗିଲା, ଯାହା ହଉ କ୍ୟାନସଲ୍ ହେଇଗଲା ଯିବାଟା। ତ କିଛି ଜଣ କମେଣ୍ଟ କରିଛନ୍ତି କି କହୁଛ ଶାଶୁ ଅଛନ୍ତି ଭଲ ଲାଗୁଛି, କିଛି ଜଣ ମାନେ ପର୍ଟିକୁଲାର ଜଣେ ଦୁଇ ଜଣ। ଆଉ ଆକ୍ଚୁଆଲି ତୁମକୁ କେମିତି ମାନେ ଭଲ ଲାଗୁଛି କି ନାହିଁ, ସେଇଟା ତୁମେ ହିଁ ଜାଣିଥିବ। ମୁଁ ସେଇ ଭଉଣୀ ହଉ କି ଭାଇ ହୁଅନ୍ତୁ, ମୁଁ ତାଙ୍କୁ ରିପ୍ଲାଏ ଦେଉଛି କି ଆପଣଙ୍କ ମନରେ ସେଇଭଳିଆ ଚିନ୍ତାଧାରା ନିହାତି ଅଛି, ସେଥିଲାଗି ଏଇ କମେଣ୍ଟଟା ମୋ ପାଇଁ ଆସିଲା। ବାକି ମୁଁ ମୋ ଶାଶୁ ଶ୍ୱଶୁର, ମୋ ଶାଶୁଘର ଲୋକ ଯିଏ ବି ହୁଅନ୍ତୁ, ଯିଏ ଆସିକି ମୋ ପାଖରେ ରହିଲେ କିମ୍ବା ମୁଁ ଗଲେ ତାଙ୍କ ପାଖରେ ରହିଲେ ମୋତେ କେତେ ଖୁସି ଫିଲ୍ ହୁଏ, ଏଇଟା ମୁଁ ଜାଣିଛି। ଆଉ ମୋ ପାଖ ଲୋକ, ମୋ ନିଜ ଲୋକ ହିଁ ଜାଣିଛନ୍ତି। ନିଜ ଲୋକମାନେ ମୋ ଶାଶୁଘର ଲୋକ ହିଁ ଜାଣିଛନ୍ତି ମୁଁ କ'ଣ, ଆଉ ସେମାନେ ଆସିଲେ ମୁଁ କେତେ ଖୁସି ହୁଏ। ସେମାନେ ଯିବା କଥା କହିଲେ ମାନେ ମୁଁ ରାଗେ, ଏଇ ବୋଉ ଆସିଛନ୍ତି, ଯିବା କଥା କହିଲେ ପୁଣି ମୁଁ ରାଗୁଛି। କିନ୍ତୁ ଯେହେତୁ ଦରକାର ଅଛି, ନିହାତି ଯିବାକୁ ପଡ଼ିବ, କାହିଁକିନା ଘରେ ବି ସିଚୁଏସନ୍ ଅଲଗା, ତ ସେଥିଲାଗି। ଆଉ ଆପଣମାନେ ତ କିଛି ଜାଣିନାହାନ୍ତି, ଖାଲି ଆସିକି ଗୋଟେ କମେଣ୍ଟ ଦେଇ ଦେଉଛନ୍ତି। ଆକ୍ଚୁଆଲି ସେଇଟା ଆପଣଙ୍କ କମେଣ୍ଟ ନୁହେଁ, ଆପଣ ମାନେ ଆପଣଙ୍କୁ ପର୍ଟିକୁଲାର ଆପଣ ଯିଏ କମେଣ୍ଟଟା ଦେଇଛନ୍ତି, ଆପଣ ସୋଚ ହିଁ ସେଇଭଳିଆ। ଆପଣ ହିଁ ଆପଣଙ୍କ ଶାଶୁକୁ ସେମିତି ଭାବୁଥିବେ, ଶାଶୁଘର ଲୋକଙ୍କୁ ନିଜର ଭାବୁନଥିବେ, ସେଥିଲାଗି। ଶୁଣନ୍ତୁ, ମୁଁ ଆକ୍ଚୁଆଲି ଏମିତି ଫ୍ୟାମିଲିରୁ ଆସିଛୁ ନା, ମୋ ବାପା ମା' ମାନେ ସେଇଭଳିଆ ଶିକ୍ଷା ମୋତେ ଦେଇଛନ୍ତି, ହେଲା। ଆଉ ଇଏ ତ ଶାଶୁଘର କଥା, ବହୁତ ଲୋକଙ୍କୁ ଯାହାକୁ ଆମେ ଜାଣିନଥିବା ଆମେ ତାଙ୍କୁ ନିଜର କରିଦେଉଛନ୍ତି, ଆଉ ନିଜ ଲୋକଙ୍କୁ ପର କରିଦେବା, ଇଏ କି ମାନେ ଇଏ କି ସଂସ୍କାର? ତ ଫାଷ୍ଟ ନିଜ ଲୋକକୁ ନିଜର କର, ତାପରେ ବାହାର ଲୋକକୁ ନିଜର କରିବ, ସେଇଟା ମୋର ମତ। ଆଉ ଖାଲି କମେଣ୍ଟ ଦେଇଦେଲେ କ'ଣ ହେବ? ଆଗେ ନିଜ ଲୋକକୁ ନିଜର କରିକି ଦେଖ, ଦେଖିବ କେତେ ଖୁସି ଫିଲ୍ ହେବ। ମାନେ ଦୁନିଆରେ କିଛି ଦରକାର ନାହିଁ, ଖୁସି ଟିକେ ଦରକାର ବହୁତ ଲୋକଙ୍କୁ, କାହିଁକିନା ଖୁସିର ଅଭାବ ଏଠି ବହୁତ। ଟଙ୍କା ପଇସା ସୁନା ଗହଣା ସବୁ ମିଳିଯିବ, ହେଲା, ଖୁସିଟା ମିଳିବନି ଏତେ ଜଲ୍ଦି। ତ ଖୁସିଟା କେଉଁଠି ମିଳେ? ନିଜ ଲୋକଙ୍କ ପାଖରେ ମିଳେ। ତ ଏମିତି କଥା। ମୋତେ କିଏ କ'ଣ ଭାବୁଛି ମୁଁ ସେଇଟା କିଛି ମାନେ ମୋତେ ଫରକ ପଡ଼େନା। ସେ ଯିଏ ବି ହୁଅନ୍ତୁ, ସେ ଶାଶୁଘର ହୁଅନ୍ତୁ କି ବାପା ଘର ହୁଅନ୍ତୁ କି ଆଉ ଅଦର ଯିଏ ବି ହୁଅନ୍ତୁ, ମୋତେ ସେଇଟା କିଛି ଫରକ ପଡ଼େନା। ମୁଁ ଅନ୍ୟମାନଙ୍କୁ କ'ଣ ଭାବୁଛି ସେଇଟା ମୋତେ ଫରକ ପଡ଼େ। କାହିଁକିନା ଗୋଟେ ଜିନିଷ ଜାଣିଥିବେ, ପ୍ରତ୍ୟେକ ଜିନିଷରେ ଆମେ ଯଦି ଅନ୍ୟ ଲୋକଟାକୁ ନେଗେଟିଭ୍ ଭାବୁଥିବା ନା, ସେ ଲୋକର ପ୍ରତ୍ୟେକଟି କାର୍ଯ୍ୟ ଆମକୁ ଖରାପ ଲାଗିବ। ଆଉ ମାନେ ଭଲ କାମ ସିଏ କରୁଥିବେ, ସିଏ ଖୁସି ହେଉଥିବେ, ଆମେ ଦେଖିକି ଫିଲ୍ କରୁଥିବା, ଈର୍ଷା କରୁଥିବା, ଜେଲସି କରୁଥିବା। ତ ସେ ଜିନିଷରେ କ'ଣ ହୁଏ ନା, ସେ ଜିନିଷରେ ସେ ଲୋକଟା ଖୁସି ହୁଏ, ଅଦର ଲୋକଟା କଷ୍ଟଟା ପାଆନ୍ତି କିଏ? ଆମେ ପାଇବା, କାହିଁକିନା ତା ଖୁସିରେ ଆମେ ଜଳିବା। ତ ସେମିତି ଆଉ ଗୋଟେ କଥା ମନେ ରଖିଥିବେ, କେବେ କାହା ଖୁସିରେ ଜଳିବେନି, ଅନ୍ୟମାନଙ୍କୁ ସବୁବେଳେ ଖୁସି ଦେବା ପାଇଁ ଚେଷ୍ଟା କରିବେ। ଅନ୍ୟମାନଙ୍କ ଖୁସିରେ ଯିଏ ଖୁସି ହୁଅନ୍ତି, ସେ ଲାଇଫ୍ ସାରା ଖୁସି ପାଆନ୍ତି। ଓକେ, ମୋର ଏଇଟା ଗୋଟେ ଛୋଟ କଥାଟେ। ମୋ ଭାଇ ସବୁବେଳେ କୁହେ କି ସାମାନ୍ୟ ମାନେ ଗୋଟେ ଛୋଟ କଥାଟେ, ଯିଏ ଅନ୍ୟ ବିଷୟରେ ଚର୍ଚ୍ଚା କରନ୍ତି ତାଙ୍କ ପାଖରେ କେବେ ବସିବନି, ମାନେ ଖରାପ ଚର୍ଚ୍ଚା, ମାନେ କୁଶିକ୍ଷା ଯେଉଁମାନେ ଦିଅନ୍ତି। କାହିଁକି ନା ଆଜି ଯଦି ଗୋଟେ ଲୋକ ତୋ ପାଖରେ ତା ବିଷୟରେ କହୁଛି ନା, ସେ ଲୋକଟା ପୁଣି ତୋ କଥା ଆଉ ଜଣଙ୍କ ପାଖରେ କହୁଥିବ। ଓକେ, ତ ସେଇଭଳିଆ ଲୋକଙ୍କଠୁ ଦୂରେଇକି ରହିବେ, ନିଜର କର୍ତ୍ତବ୍ୟ କରିଚାଲିବେ, ଆଉ ନିଜକୁ ଖୁସି ଦେବା ସହିତ ସମସ୍ତଙ୍କୁ ଖୁସି ଦେବା ପାଇଁ ଚେଷ୍ଟା କରିବେ। ଚାଲ ଯିବା, ସକାଳୁ ସକାଳୁ ବାବୁ ଆମର ନେଇ ଆସିଛନ୍ତି ବଢ଼ିଆ ସୁନ୍ଦର କଦଳୀ। ଯିବା ଖାଇବା, ଟିଫିନ୍ ଟିକେ କ'ଣ ବନେଇବା ଖାଇବା ପାଇଁ। ବୋଉ ଆଉ ବାବୁ ମୁଁ। ସକାଳୁ ଜଳଖିଆଟା ଟିକେ ସମସ୍ତଙ୍କର ପସନ୍ଦ। ମୋର ଟିକେ ଜଳଖିଆ ନୁହଁ, ମୋର ଟିକେ ହାଲକା ଖାଦ୍ୟ ଯାହାହେଲେ ଟିକେ ହେଇଗଲେ ମୋର ଶାନ୍ତି, ତାପରେ କାମ ଲାଗିଯିବି, ନହେଲେ ନାହିଁ ଦେହ ଖରାପ ହେଇଯିବ। କାଲି ସେମିତି ଦେହ ପ୍ରୋବ୍ଲେମ୍ ହେଲା, ମାନେ ମୁଁ ସକାଳେ ଟିକେ ଲେଟ୍ ଉଠିଲି। ଉଠିଲି କି ନାହିଁ, କ'ଣ କଲି ନା ଚିଆ ସିଡ଼୍ ଆଉ ଲେମ୍ବୁ ହନି ପକେଇକି ପିଇଦେଲି। ପେଟ ପୁରା ଖାଲି ଅଛି। ପହରଦିନ ରାତିରେ କିଛି ଖାଇନଥିଲି, ଶୋଇପଡ଼ିଥିଲି। ମୋର ଅଲରେଡ଼ି ଗ୍ୟାସ୍ ପେଟ। ଭାଇରେ, ପୁରା ଗଡ଼ିଛି ଅଲଗା ଲେବୁଲ୍ର, କୁହନ୍ତୁନି। ମାନେ ଏଇ ଖାଇବା କମ୍ ପାଇଁ ମୋ ଦେହ ସବୁବେଳେ ଖରାପ ହେଉଛି। ଏତେ ପେଟ କାଟିଲା ଯେ କାଟିଲା, ମୁଁ ଭାବିଲି ଆଜି ହସ୍ପିଟାଲ ଯିବାକୁ ବାଧ୍ୟ। ତ ଯାହା ହଉ, ଦେହ ଭଲ ହେଇଗଲା, ଭଗବାନଙ୍କ ଆଶୀର୍ବାଦ। କାହିଁକିନା କିଛି ସମୟ ପାଇଁ ପେଟଟା କାଟିଲା, ପୁଣି ପାଣି ପିଇଦେଲି, ORS ଭଗବାନରେ ପିଇଦେଲି, ସାଙ୍ଗେ ସାଙ୍ଗେ କ୍ଲିଅର୍। ସାଙ୍ଗେ ସାଙ୍ଗେ ଭାତ, ଦହି ପଖାଳ ଖାଇଦେଲି, ପେଟ ପୁରା କ୍ଲିଅର୍, ଦେହ ପୁରା ଏକଦମ ଠିକ୍। ଆଉ ମୋ ଜାଗାରେ ଆଉ କେହି ହେଇଥିଲେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଚାଲ, ସାଲାଇନ୍ ଲାଗିବ, ନିହାତି ସାଲାଇନ୍ ଲାଗିଥାନ୍ତା ମୋ ଦେହ ଯେମିତି ହେଇଥିଲା। କିନ୍ତୁ ମୁଁ ସାଙ୍ଗେ ସାଙ୍ଗେ କ'ଣ କଲି ନା ପାଣି ପୁରା ପିଇଲି କଷି ସଫିସିଏଣ୍ଟ, ଆଉ ସାଙ୍ଗେ ସାଙ୍ଗେ କ'ଣ କଲି, ORS ପିଇଦେଲି, ଦେହ ପୁରା ଓକେ ବିନା ମେଡ଼ିସିନରେ। ତ ନିଜକୁ ଷ୍ଟ୍ରଙ୍ଗ କରନ୍ତୁ, ସବୁ ଠିକ୍ ହେଇଯିବ। ଚାଲ ଯିବା, ଏବେ କାମରେ ଲାଗି ପଡ଼ିବା। ମାର୍କେଟରେ ଏବେ ଶାଶୁ ବୋହୂ, କାହିଁକିନା ଆଜି ଆମର ଟିକେ ଛୁଙ୍କ ଦହି ପଖାଳ ଟିକେ ହେବ। ତା ସହିତ କ'ଣ ହେବ ଦେଖିବା ସାଇଡ଼୍ ଆଇଟମ୍। ଦହି ଛୁଙ୍କ ପଖାଳ ପାଇଁ ଧନିଆ ପତ୍ର, ପୋଦିନା ପତ୍ର, ଆଉ କ'ଣ ହେବ, ଆମ୍ବ କଷିଆ ଅଦା, ଦହି, ଏସବୁ ଜିନିଷ ଗଲା। ଏବେ ଟିକେ ଯିବା ଛତୁ ପାଖକୁ, ଛତୁ ଟିକେ ନେଇକି ଯିବା। ଛତୁ ଟିକେ ଭାଜିକି ପଖାଳ ସହିତ ଖାଇଲେ ଟିକେ ଭଲ ଲାଗେ ନା କ'ଣ? ଛତୁ ନେବା, କାହିଁକିନା ଆଜି ଆମ ବୋଉ ଆଇଁଷ ଖାଇବେନି, ସେଥିଲାଗି ସାଧା। ଚାଲ। ସୁନ୍ଦର ପରିବା, ସତେଜ ପରିବା ଗୁଡ଼ା ମସ୍ତ ଅଛି। ଛତୁ।
କୋଉଟା ନେବ, ବଟର ନା କଣ? 360 ଟଙ୍କା କିଲୋ।
ଆଉ ଇଏ?
100 ଟଙ୍କା ପ୍ୟାକେଟ୍।
ବୋଉ, ଛତୁଟା ଧର। 360 କିଲୋ।
ଆରାମରେ।
ଟଙ୍କା।
ବଢ଼ିଆ ଲାଗିବ ନା? ବଢ଼ିଆ ଲାଗିବ।
ନାହିଁ ତ ଜରି ଫରି ସେମିତି।
ଗାଡ଼ି ଦେଇକିରି ଥୋଇଦେବ, ନହେଲେ ଗାଡ଼ି ଆଗରେ ଥୋଇଦେବ। ବାନ୍ଧିଦେବି ସବୁ ଆଉ ଗୋଟେ।
ନା, ମୁଁ ସେ ନେଇଯାଉଛି।
ନା, ଗୋଟେ
ଏଇଠି ପାଖରେ।
ଏଟା ମୂଳଟା ଲାଭ ହେଇଯାଇଛି, ଲାଭକୁ।
ପରିବା ଗଦା ଅଛି, ଗଦା ଅଛି ପରିବା।
ଭିଡ଼ିଓ କଲ୍ ଚାଲିଛି ନା ଘରେ ଦେଖିଛ?
ଆଜ୍ଞା, ଖରାରେ ପଳେଇ ଆସିଲୁ। ବୋଉ, ଏତେ ପରିବା କାଲି ଆଣିଥିଲି ତମ ପୁଅ, ଆଜି ପୁଣି ଆମେ ଯାଇ ନେଇ ଆସିଲେ। ନିଅ ଧର, ତମର କାମ ହେଲା ଛତୁଟା ଟିକେ ବାଛିଦେବ, ହେଲା। ଇଏ ହେଲା ଆମର ଦହି, ପୋଦିନା ପତ୍ର ହେରିକା ସବୁ। ଚାଲ, ସେ ରହିଲା। ବଢ଼ିଆ କାକୁଡ଼ିଟା କିନ୍ତୁ ଆସିଛି ନା?
ଚାଲିଛି।
ଏବେ ଟିକେ ଛତୁ ଭଜା ହବ।
ଛତୁ ଭଜା ନର୍ମାଲ ନା?
ନାଇଁ, ଖାଲି ପିଆଜ ଟମାଟୋ ଦେଇକି ପଖାଳ ସହିତ ନର୍ମାଲ ଭଜା।
ଓହୋ। ପଖାଳ ସହିତ କ'ଣ କ'ଣ ଆଇଟମ୍ ହେଲା ଫାଇନାଲି?
ଛତୁ ଭଜା, ଭେଣ୍ଡି ଭଜା, ପୋଡ଼ାପୋଡ଼ି, ଆଉ ଦଳାଦଳି, ଆମ୍ବ ଫାମ୍ବ ଏଇଆ ଆଉ।
ଆଉ ଏ ଫେ କିଛି କରିବନି ଆଇଁଷ?
ନା, ଆଇଁଷ ବୋଉ ଖାଇବେନି, ମାନେ ଆଇଁଷ ଏଠି କମ୍।
ନା, ଭଜା ହେଇଗଲା କି?
ଚାଲିଛି ଆଉ।
ଓହୋ, ନିଅ ନିଅ, ବହୁତ ପରିଶ୍ରମ କଲଣି, ଟିକେ ପିଇଦିଅ ଟିକେ।
କ'ଣ?
ନଉନ, ପିଇଲେ ଜାଣିବନି।
Thank you, thank you so much.
ଭଲ ଲାଗୁଛି ନା? ନିଆ, ମୋତେ ଟିକେ ଦେଲ।
ମୋତେ ପୁଣି ମାଗୁଛ? ହଁ, ସବୁ ଭଲ ହେଇଗଲାଣି, ଦେଖୁନ। ଏମିତି ଭଜାଟା ଦେଖୁଛ, ମାନେ ପଖାଳ ପାଇଁ। ଏଠି ପଳେଇ ଆସିଛି ଆଳୁ ପୋଡ଼ା, ଟମାଟୋ, ବାଇଗଣ ପୋଡ଼ା, ଆଉ ଟିକେ ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣର ପାଗ, ତା ସହିତ ଟିକେ ପଡ଼ିବ କାକୁଡ଼ି। ଆଉ ଏପଟେ ଭେଣ୍ଡି ଭଜା, ଛତୁ। ବୋଉ ବସିଛ? ନିଅ ତମ ଜିନିଷ, ଖାଲି ଅଛି ତମ ଜାଗାଟା ପୂରଣ କରିଦିଅ।
ମାମା।
ଆଜ୍ଞା।
ମୋର ଗିଫ୍ଟ କାଇଁ?
ତମ ପାଇଁ କିଛି ନାହିଁ। ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ମୋ ବୋଉଙ୍କ ପାଇଁ ଯାଇଥିଲୁ ନାକ ଫୁଲ ଆଣିବା ପାଇଁ। କେଡ଼ିକି ଟିକି ଗୋଡ଼ିଟେ 5000 ଟଙ୍କା, ମାନେ ଯେତେବେଳେ 200-300 ଟଙ୍କାରେ ଇଏ ମିଳୁଥିଲା। କ'ଣ କରିବୁ?
ଆମ ବୋଉ ଦେଖିକି ଆଶ୍ଚର୍ଯ୍ୟ, କହିଲେ ଏଇଟା ଏଇଟା ଏତିକି ଟଙ୍କା? ସେ ଯଦି ନ ଯାଇଥାନ୍ତେ ବୋଧେ ବିଶ୍ୱାସ ବା ବୋଉ ନ ଯାଇଥିଲେ ବିଶ୍ୱାସ କରିଥାନ୍ତ? ମିଛ ବୋଧେ ନୁହେଁ କି? ଏ ଭଗବାନ! ନିଅ ନିଅ, ପିନ୍ଧିଦିଅ। ଆମ ବୋଉଙ୍କ ନାକ ଫୁଲଟା ଭାଙ୍ଗି ଦେଇଥିଲା। ବହୁତ ଦିନ ହେଲା କହିଲେଣି ନାକ ଫୁଲଟା ଆସିବ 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 ବୋଲି, ଆଣିପାରିନଥିଲି। ଆସିଲେ ତାକୁ ନେଇକି ଗଲି, ମୁଁ ଚଏସ୍ କର, ବଢ଼ିଆ ଲାଗୁଛି, ପୁରା ମଜବୁତିଆଟା ଅଛି ନା କି ବୋଉ? ଏବେ ଦେଖାହେଲା ଆଉ ଭଲ ଲାଗୁଛି। ଡିଜାଇନଟା ମସ୍ତ ଅଛି, ପୁରା ଖାଲି ଚିକ୍ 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 କରୁଛି ନା ବୋଉ? ଭଲ ଲାଗିଲା। ତ ଆମ ବୋଉଙ୍କୁ ନାକ ଫୁଲଟା କେମିତି ଲାଗୁଛି ଆପଣମାନେ ଜଣେଇବେ। ଭଲ ଅଛି, ଡିଜାଇନଟା ମସ୍ତ ଅଛି। ଅଲଗା ଅଛି ଫମ୍ପା ବାଲା, ଫାଷ୍ଟ ଦେଖିଥିଲି ନା ବୋଉ? ମାନେ 2100 ନା କ'ଣ କହିଲା ନା ସେଟା ଫାଷ୍ଟ? 2800 ସେଟା, ମାନେ ସୁଧୁ ଫମ୍ପାଟା, ଆଉ ଏଇଟା ପୁରା ମଜବୁତଟା ନା, ଏଟା ମଇଳା ପଶିବନି।
ମୋ ଗିଫ୍ଟ ଦିଅ, ଜଲ୍ଦି ଦିଅ।
ଇସ୍, ହଉ, ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି ଜଣେଇବେ। ଆଉ ଆମ ସ୍ପେଶାଲ
ପ୍ଲିଜ ମୋ ଦିଅ।
ସ୍ପେଶାଲ ଆମ ବୋଉଙ୍କ ନାକ ଫୁଲଟା। ସୁନା ରେଟ୍ ଯେଉଁ ହିସାବରେ ହେଲାଣି, କେତେ ଅଛି? 1,38,000, 38 ନା 48? 48,000, ଲକ୍ଷେ 48, ହଁ, 1,48,000 ଅଛି। ତ ସୁନା ଆମେ କିଣିବା ନାହିଁ, କିନ୍ତୁ ଦରକାର ଯେଉଁଟା ଅଛି ସେଇଟା ତ କିଣିବାକୁ ବାଧ୍ୟ ନା କି? ଖାଲିଟାରେ ନାକଟା ଖାଲି କରିବେ କି? ଏବେ ଭଲ ଲାଗିଲା।
ମାମା, ମୋ ଗିଫ୍ଟଟା ଦିଅ ଜଲ୍ଦି ନହେଲେ।
ହଁ, ପିନ୍ଧିବ ପିନ୍ଧିବ ତମ।
ସାଙ୍ଗେ ସାଙ୍ଗେ।
Okay, bye bye, good night all of you. Like, share, subscribe କରିଦିଅ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ନା ମୋ ମାଙ୍କର ନାକ ଫୁଲ ନାଁରେ ଦେବେ।
Very good. Okay, bye bye, good night all of you, tata. ଆଜ୍ଞା।
ତାକୁ
ମାକୁ ପଚାରିଲ, କୁହ ମା, ନାକ ଫୁଲ କେମିତି ଲାଗିଲା?
ମା, ନାକ ଫୁଲ
ତତେ କେମିତି ଲାଗିଲା କହୁନୁ?
ତମକୁ
ଭଲ ଲାଗିଲା ନା? ପିନ୍ଧିଛି, ଭଲ ଲାଗୁଛି ନା? ମତେ ଭଲ ଲାଗୁଛି।
Okay, bye bye, tata.